ଟ୍ୱିନ୍ ସିଟିର ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଉ ଦାୟିତ୍ୱ ଗ୍ରହଣ କରିବା ପରେ ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୁରୁତ୍ୱ ଦେଇଛନ୍ତି। ଅପରାଧ ନିୟନ୍ତ୍ରଣ ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। ତା ସହିତ ଭୁବନେଶ୍ୱର, କଟକ ବାସିନ୍ଦାଙ୍କ ଧନଜୀବନ ସୁରକ୍ଷା ତାଙ୍କ ପ୍ରାଥମିକତା ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ନୂଆ ସିପିଙ୍କ ସମ୍ମୁଖରେ ରହିଛି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ। ମହିଳାଙ୍କ ସୁରକ୍ଷା, କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧ ସହିତ ଲଗାତାର ଭାବରେ ବଢ଼ି ଚାଲିଥିବା ଛିନତାଇ, ଲୁଟ୍, ରାହାଜାନୀ ଭଳି ଘଟଣାରେ ନିୟନ୍ତ୍ରଣ ଆଣିବା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ରହିବ ସୌମେନ୍ଦ୍ରଙ୍କ ପାଇଁ। ସେହିପରି ଡ୍ରଗ୍ସ କାରବାର, ବନ୍ୟପ୍ରାଣୀ ସ୍ମଗଲିଂ ଏବଂ ସଂଗଠିତ ଅପରାଧ ଆଦି ରୋକିବା ଦିଗରେ ସୌମେନ୍ଦ୍ର କିଭଳି ଷ୍ଟ୍ରାଟେଜି ନେଉଛନ୍ତି, ଏସବୁର ମୁକାବିଲା ପାଇଁ ଟ୍ୱିନ୍ ସିଟିର କେଉଁ କେଉଁ ଦକ୍ଷ ଅଫିସରଙ୍କ ଉପରେ ଭରସା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନୂଆ ସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଦେଖିବା ଅନେକ ଚ୍ୟାଲେଞ୍ଜେସ୍ ରହିଛି ତାଙ୍କ ପାଇଁ।
ନିହାତି ଭାବରେ ଦ୍ୱୈତନଗରର ପୋଲିସ କମିଶନର ହିସାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେବା ସହିତ ସେ ସିଧାସଳଖ ସ୍ୱୀକାର ମଧ୍ୟ କରିଛନ୍ତି କି ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ରହିବ ଏବଂ ଷ୍ଟ୍ରାଟେଜି ସେ କ'ଣ କ'ଣ ନେବା ପାଇଁ ଚାହୁଁଛନ୍ତି। ତେଣୁ ସେ ବାବଦରେ ପ୍ରଥମେ ସେ ତାଙ୍କ ବକ୍ତବ୍ୟରେ ସିଧାସଳଖ କହିଥିଲେ କି ସେ ନିଷ୍ଠାପର ସହିତ ଏ ଦାୟିତ୍ୱକୁ ତୁଲେଇବେ ଏବଂ ତାଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଏଇଟା, କାରଣ ଜଣେ ଦକ୍ଷ ଅଧିକାରୀ ଯେତେବେଳେ ପୂର୍ବରୁ ଥିବେ ଏବଂ ଆଉ ଜଣେ ଯେତେବେଳେ ନୂଆ ଆସିବେ, ତେଣୁ ସେଇ ଦକ୍ଷତାକୁ କେମିତି ଭଲରେ ତାକୁ ତୁଲେଇବେ ସେ ଦାୟିତ୍ୱକୁ, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ସହିତ ଅପରାଧ ନିୟନ୍ତ୍ରଣ, କ୍ରାଇମ୍ ଡିଟେକ୍ସନ୍ ଏବଂ ଇନଭେଷ୍ଟିଗେସନ୍, ଆ ଉପରେ ସେ ଗୁରୁତ୍ୱ ଦେବେ। ଲୋକଙ୍କ ଧନ ଜୀବନ ତାଙ୍କ ପାଇଁ ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି ଏବଂ ତା ସହିତ ସେ ସିଧାସଳଖ କିଛି ଅଫିସରଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କରିଛନ୍ତି ଟ୍ୱିନ୍ ସିଟିର ଏବଂ ଯେଉଁଥିରେ ସେ କିଛି ଗୁରୁମନ୍ତ୍ର ଦେଇଛନ୍ତି, କମ୍ବାକ୍ଟ ମାନେ ରେସ୍ପନ୍ସ, କମ୍ବାକ୍ଟ ଆକ୍ସନ୍, କ୍ୱିକ୍ ରେସ୍ପନ୍ସ ଏବଂ ବିହେଭିୟରାଲ ଚେଞ୍ଜ, ଏସବୁ ଜିନିଷ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ଏତଦ୍ ବ୍ୟତୀତ ଏ ତାଙ୍କର ଯେଉଁ ନୂଆ ଦାୟିତ୍ୱ ରହିଛି, ତାଙ୍କ ପାଇଁ ଅନେକ ଗୁଡ଼ିଏ ନୂଆ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, କାରଣ ଦ୍ୱୈତନଗରରେ ଯେଉଁଭଳି ଭାବରେ ଅପରାଧ ବଢ଼ିଛି, ବଢ଼ି ଚାଲିଛି, ତାକୁ କେମିତି ମୁକାବିଲା କରାଯାଇପାରିବ, ସେ ସଂଗଠିତ ଅପରାଧ ହେଉ, ପ୍ରପର୍ଟି ଅଫେନ୍ସ ହେଉ ଏବଂ ଅନ୍ୟ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧ ହେଉ, ଏସବୁ ହେଉଛି ତାଙ୍କୁ ମୁକାବିଲା କରିବା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଦେଖିବାର କଥା ହେଉଛି ନୂଆ ଦାୟିତ୍ୱ ନୂଆ କୁ କେମିତି ସେ ତୁଲାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଅନେକ ଅଫିସର ତାଙ୍କ ନୂଆ ଷ୍ଟ୍ରାଟେଜି କରିଥାନ୍ତି, କିଛି ନୂଆ ଟିମ୍ ଗଠନ କରିଥାନ୍ତି। ତେଣୁ ଇଏ କିଛି ନୂଆ ଟିମ୍ ଗଠନ କରୁଛନ୍ତି କି ଏବଂ ତାଙ୍କ ନୂଆ ଟିମ୍ ବା କୋର୍ ଟିମ୍ରେ କିଏ କିଏ ରହୁଛନ୍ତି, କାହାକୁ ଭରସା କରୁଛନ୍ତି, ସେଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ସେଟା ଆଗକୁ ଦେଖିବାକୁ ପଡ଼ିବ। କିନ୍ତୁ ତାଙ୍କର ପୂର୍ବ ଅଭିଜ୍ଞତା ଏବଂ ଦକ୍ଷତାକୁ ସେ ଏଇଠି କେଉଁଠି ନା କେଉଁଠି ତାକୁ ବିନିଯୋଗ କରିବେ ଏବଂ ସଫଳତା ଆଣିବା ପାଇଁ ଚେଷ୍ଟା କରିବେ, ଗୋଟେ ଲଗାମ ଲଗାଇବା ପାଇଁ ଚେଷ୍ଟା କରିବେ। ତେଣୁ ଚ୍ୟାଲେଞ୍ଜେସ୍ ଅନେକ ଗୁଡ଼ିଏ ରହିଛି, ସେ ସାଇବର ଅପରାଧ ହେଉ, ସଂଗଠିତ କ୍ରାଇମ୍ ହେଉ, ଅନେକ ମାନେ ଅପରାଧ ରଖିଛି।
କିନ୍ତୁ ଆଲୋକ, ଆଗ ଅପେକ୍ଷା ବର୍ତ୍ତମାନ ଦ୍ୱୈତନଗରୀରେ କ୍ରାଇମ୍ ଅନେକ ମାତ୍ରାରେ ବଢ଼ି ଚାଲିଛି। ଦିନ ଦ୍ୱିପହରେ ଯଦି ଦେଖିବା, ଲୁଟ୍ ହେଉଛି, ଛିନତାଇ ହେଉଛି। ତା ସହିତ ଏଇ ନିକଟରେ ମଧ୍ୟ ଆମେ ଶୁଣିଥିଲେ କି କିଭଳି ଭାବରେ ଫୁଲ ତୋଳିବାକୁ ସକାଳୁ ଉଠିଲା ବେଳେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା, ଲୁଟ୍ ହୋଇଥିଲା। କୋଉଠି ନା କୋଉଠି ଏସବୁକୁ କଣ୍ଟ୍ରୋଲ କରିବା ମଧ୍ୟ ଏକ ବଡ଼ ଦାୟିତ୍ୱ ହେବ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ସିପିଙ୍କ ପାଇଁ।
ନିହାତି ଭାବରେ ଦେଖ, ଦ୍ୱୈତନଗରର ଧନ ଜୀବନକୁ ରକ୍ଷା କରିବା ତାଙ୍କର ଦାୟିତ୍ୱ, ଏଇଟା ସେ କହୁଛନ୍ତି ଏବଂ ଲୋକଙ୍କ ଅକୁଣ୍ଠ ସମର୍ଥନ ମଧ୍ୟ ସେ ଲୋଡ଼ିଛନ୍ତି, ପ୍ରାର୍ଥନା କରିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସବୁବେଳେ। ଦ୍ୱୈତନଗରୀ ସେ ଯେଉଁ ଯେତେ ବଡ଼ ବଡ଼ ବିଭାଗରେ ଯେଉଁଠି ବି ରହି ଆସିଛନ୍ତି, କିନ୍ତୁ ଦ୍ୱୈତନଗରୀର ଚ୍ୟାଲେଞ୍ଜ ଗୋଟେ ଅଲଗା ଥାଏ। ଏଠି ଷ୍ଟ୍ରିଟ୍ କ୍ରାଇମ୍ ହୁଏ, ଏଠି ପ୍ରପର୍ଟି ଅଫେନ୍ସ ଅଧିକ ହୁଏ, ଏଠି ରାହାଜାନୀ, ଚୋରି ଏଭଳି ଘଟଣା ଗୋଟେ ଘଟେ। ତେଣୁ ସାଇବର ଅପରାଧ ଯେଉଁକି ନୂଆ ଏବେ ମୁଣ୍ଡ ଟେକିଛି, ତା ସହିତ ମହିଳାଙ୍କ ସୁରକ୍ଷା, ଏସବୁ ଜିନିଷ, ସିନିୟର ସିଟିଜେନଙ୍କ ପାଇଁ ସୁରକ୍ଷା, ଏସବୁ ଜିନିଷ ଅନେକ ସମୟରେ ଛୋଟ ଅପରାଧ ବଡ଼ ବଡ଼ ରୂପ ନେଇଥାଏ। ତେଣୁ ନିହାତି ଭାବରେ ଚ୍ୟାଲେଞ୍ଜେସ୍ ତ ବହୁତ ରହିଛି, ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କେତେ କୌଶଳପୂର୍ଣ୍ଣ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ହେବ ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଯଦିଓ ସେ ଆଗରୁ ଅନେକ ଦାୟିତ୍ୱ ସଠିକ୍ ଭାବରେ ତୁଲେଇଛନ୍ତି, ତେଣୁ ତାଙ୍କ ଦକ୍ଷତା ଏବଂ ତାଙ୍କ ନିପୁଣତାକୁ କେମିତି ସେ ବିନିଯୋଗ କରୁଛନ୍ତି, ସେଇଟାକୁ ଦେଖିବାର କଥା।
ଏବଂ ଆଲୋକ, ଯେ ଦେଖିବା ପୂର୍ବତନ ସିପିଙ୍କର ମଧ୍ୟ ଯାହା ଯାହା ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ମଧ୍ୟ ପୂରଣ କରିବେ, ଏକଥା ମଧ୍ୟ କହିଛନ୍ତି। କ'ଣ ସବୁ ଅଧୁରା କାର୍ଯ୍ୟ ରହିଛି ଯାହାକୁ ସେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଏବଂ ପୂରଣ କରିବେ ବୋଲି କହୁଛନ୍ତି?
ଦେଖନ୍ତୁ, ଦ୍ୱୈତନଗରୀ ଯେଉଁଭଳି ଭାବରେ ସହର ବଢ଼ି ଚାଲିଛି, ସବୁ ଜାଗାରେ ପୋଲିସ ବିନିଯୋଗ ରହିବା ସହଜ ନୁହେଁ।
ତେଣୁ ସିସିଟିଭିକୁ କେମିତି ଆହୁରି ବଢ଼ାଯିବ, ତାରି ଉପରେ ପୂର୍ବ ସିପି ଗୁରୁତ୍ୱ ଦେଉଥିଲେ। ଏବଂ ଏମିତି ବି ସେ କହିଥିଲେ କି ଡ୍ରୋନ୍ର ହବ୍ କରିବା ପାଇଁ 15ଟି ଡ୍ରୋନ୍କୁ ନେଇକି ଗୋଟେ କଣ୍ଟ୍ରୋଲ ରୁମ୍ ହେବ ଏବଂ ସେଇ ଡ୍ରୋନ୍ ଜରିଆରେ ସହରକୁ ଜଗାଯିବ ଏବଂ ଘଟଣା ଘଟିଲେ ତତ୍କ୍ଷଣାତ୍ କିଛି ଫଟୋ, ଭିଜୁଆଲ, ଭିଡ଼ିଓ ଉତ୍ତୋଳିତ କରାଯାଇପାରିବ, ଏ ଲକ୍ଷ୍ୟ ରଖାଯାଇଥିଲା। ଏବଂ ବଡ଼ ଚ୍ୟାଲେଞ୍ଜେସ୍ ହେଉଛି କି ଲ ଆଣ୍ଡ ଅର୍ଡ଼ର ଏବଂ କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ତାକୁ ଅଲଗା ଯେଉଁଟା କରାଯିବ, ଯେ ତାକୁ ଅଲଗା କରିଦେଲେ କ'ଣ ହେବ, କିନ୍ତୁ ଭିତ୍ତିଭୂମିର ଅଭାବ ରହିଥାଏ, ମ୍ୟାନ୍ ପାୱାରର ଅଭାବ ରହିଥାଏ, ସେଟାକୁ କେମିତି ଦୂର କରାଯାଇପାରିବ, ସେଇଟା ହେବ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ। ତେଣୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ହେଲେ ମାନେ ଦକ୍ଷ ଅଫିସରଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆମେ କିଛି ପୁରୁଣା ଡିଜିଙ୍କ ସହିତ ବି ଆଲୋଚନା କରୁଥିଲୁ, ତାଙ୍କର ବି ସେଇ କଥା ଥିଲା। ସହର ଯେଉଁଭଳି ବଢ଼ୁଛି, ପୁଲିସିଂ ମାନେ ଭିଜିବୁଲ୍ ପୁଲିସିଂ ନିହାତି ରହିବା ଦରକାର। ଭିଜିବୁଲ୍ ପୁଲିସିଂ ଅନୁସାରେ ଅନେକ ଗୁଡ଼ିଏ ରହିଛି, ଟିଓପି ବା ମାନେ ଟାଉନ୍ ଯେଉଁଟା patrolling outpost, town outpost patrolling, ଏଇଟା ଉପରେ ଅଧିକ ପୁରୁଣା ଅଭିଜ୍ଞ ଅଫିସର ମାନେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସହରରେ ପୁଲିସିଂଟାକୁ କେମିତି ଭଲ ହେବ, ବିହେଭିୟରାଲ ଚେଞ୍ଜେସ୍ ପୁଲିସର କେମିତି ରହିବ ଲୋକଙ୍କ ପ୍ରତି, ଆ ଉପରେ ମଧ୍ୟ ଗୁରୁତ୍ୱ ଦେବା ସେ କହିଛନ୍ତି। ତେଣୁ ନିହାତି ଭାବରେ ଅଧୁରା ସ୍ୱପ୍ନ ଯେଉଁଟା ପୂର୍ବତନ ପୁଲିସ କମିଶନରଙ୍କର ଥିଲା, ସେ ମାନେ ସହରରେ ସିସିଟିଭିର ବର୍ଦ୍ଧିତୀକରଣ ହେଉ ବା ତା ସହିତ ଡ୍ରୋନ୍ କ୍ୟାମେରା ଇଏ ହେଉ ବା ପୁଲିସର କେମିତି ମାନେ ପୁଲିସ କେମିତି ଟେକ୍ନୋଲୋଜି
ଏବଂ ଆଲୋକ, ବାହାର ରାଜ୍ୟର ଠକ କଥା କହିବା କିମ୍ବା ଲୁଟେରା କଥା କହିବା, ଏମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ପିଏନବି ଏଟିଏମ୍ରୁ ମଧ୍ୟ କିଭଳି କଟର ସାହାଯ୍ୟରେ ତାକୁ କାଟିକିରି ଲୁଟ୍ କରିଥିଲେ। ତା ସହିତ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି ଏବଂ ଯେ ଦେଖିବା ସେମାନଙ୍କୁ ରହିବା ପାଇଁ ମଧ୍ୟ କୌଣସି ଅସୁବିଧା ହେଉନାହିଁ, ହୋଟେଲରେ ଆରାମସେ ରହୁଛନ୍ତି ଏବଂ ସବୁକିଛି ଭଡ଼ାରେ ମିଳିଯାଉଛି। ତେଣୁ ଏସବୁକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ବାହାର ରାଜ୍ୟର ଲୁଟେରାମାନେ ଯେଭଳି ଭାବରେ ଉତ୍ପାତ କରୁଛନ୍ତି ତାକୁ କିଭଳି କଣ୍ଟ୍ରୋଲ କରାଯିବ, ୟା ଉପରେ କେତେ ଗୁରୁତ୍ୱ ଦେବେ?
ଦେଖନ୍ତୁ, ସହର ଗୋଟେ ପଟେ ସହର ଆଗରୁ ଯାହା ଥିଲା କିନ୍ତୁ ଅନେକ ବଦଳ ବଢ଼ିଛି। ତେଣୁ ଏଠି ଫ୍ଲୋଟିଂ ପପୁଲେସନ୍ ମଧ୍ୟ ଆସୁଛନ୍ତି। ସହରରେ ଅନେକ ସମୟରେ ଅଭିଯୋଗ ଆସୁଛି କି ବସ୍ତିରେ ହିଁ ଅନେକ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ନଜର ରହିବା ଦରକାର। ତେଣୁ ନୂଆ ଅଭିଯାନ ମୋ ବସ୍ତି ବୋଲି ଗୋଟେ ମଧ୍ୟ ଆରମ୍ଭ କରାଯାଇଥିଲା। ତେଣୁ ଖାଲି ଅଭିଯାନ ଆରମ୍ଭ କରିଦେଲେ ହେବନି, ତାକୁ ଠିକ୍ ଭାବରେ ସଠିକ୍ ଢଙ୍ଗରେ ଠିକଣା ଢଙ୍ଗରେ କେମିତି ତା ଚାଲିବ ଏବଂ କାମରେ ଲଗେଇ ଯାଇପାରିବ, ପୁଲିସ କିନ୍ତୁ ସେଥିରୁ ଉପକୃତ ହେଇପାରିବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁଲିସ ଏସବୁ ଦିଗରେ ଗୁଇନ୍ଦା ଭିତ୍ତିକ ପୁଲିସ ହେବା ଦରକାର, ମାନେ ଆଉ ମାନେ ଲୋକଙ୍କ ଠାରୁ କେମିତି ତଥ୍ୟ କଢ଼ାଯାଇପାରିବ। ତେଣୁ ଏଇଭଳିଆ ପୁଲିସିଂ ଯଦି ନ ହୁଏ ତାହେଲେ ହୁଏତ ଅନେକ ସମୟରେ ଯେତେ
ଏବଂ ଆଇନ ଶୃଙ୍ଖଳା କଥା ଯଦି କହିବା, ଲୋକେ ଅନେକ ସମୟରେ ଆଇନକୁ ହାତକୁ ନେଇଯାଉଛନ୍ତି। ନିକଟ ଆପଣ ଦେଖିଥିବେ କିଭଳି ଭାବରେ ପୋଲିସ ଭ୍ୟାନ୍ ଭିତରୁ ଲୋକମାନେ ଅଭିଯୁକ୍ତକୁ ଟାଣି ଆଣି ଏବଂ ଆକ୍ରମଣ ମଧ୍ୟ କରିଥିଲେ। ଏସବୁ ଜିନିଷକୁ ଯଦି ଦେଖିବା, ଲୋକେ ମଧ୍ୟ ସଚେତନ ଏପର୍ଯ୍ୟନ୍ତ ହେଇନାହାନ୍ତି। ଏସବୁକୁ ମଧ୍ୟ ପ୍ରାଥମିକତା ଦେବେ କି ନୂଆ ସିପି?
ଦେଖନ୍ତୁ, ଅନେକ ସମୟରେ ପୁଲିସ ପ୍ରେଜେନ୍ସରେ ବି ଲୋକ ଆଇନକୁ ହାତକୁ ନେଇଥାନ୍ତି ଏବଂ ଛୋଟ ଛୋଟ ଘଟଣାରେ ଉତ୍କ୍ଷିପ୍ତ ହୋଇକି ମଧ୍ୟ ସେମାନେ କିଛି ଭଙ୍ଗା ରୁଜା ବା ଲଙ୍କାକାଣ୍ଡ ଘଟେଇଥାନ୍ତି। କେତେବେଳେ ବସ୍ ପୋଡ଼ି ତ ଟ୍ରକ୍ ପୋଡ଼ି ତ ପୁଣି କେତେବେଳେ ନିର୍ଧୁମ ବାଡ଼େଇଥାନ୍ତି ଏବଂ ଏଭଳି ଭାବରେ ଆଇନକୁ ହାତକୁ ନେଇଥାନ୍ତି ନିହାତି ଭାବରେ। କିନ୍ତୁ ହଁ, ନିହାତି ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଲିଞ୍ଚିଂ ଗୋଟେ ସବୁବେଳେ ବଡ଼ ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି। ଗୋଟେ କେବଳ ଯେ କମିଶନରେଟ୍ ପୁଲିସ ପାଇଁ ନୁହେଁ, ମାନେ ଦେଶର ପୁଲିସ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ। ଏସବୁ ଜିନିଷକୁ କେମିତି ଠିକ୍ ଭାବରେ ଠିକଣା ଢଙ୍ଗରେ ସେ ତୁଲେଇବେ ଏବଂ ଯେଉଁ କୋର୍ ଟିମ୍ଟା ସେ ଗଠନ କରିବା କଥା କହୁଛନ୍ତି, ଗୋଟେ ଇଙ୍ଗିତ ଦେଇଛନ୍ତି, ସେ କୋର୍ ଟିମ୍ରେ କେଉଁମାନେ ରହୁଛନ୍ତି, ତାଙ୍କର ସେଇ ଏବଂ ସେମାନଙ୍କୁ କ'ଣ କ'ଣ ଦାୟିତ୍ୱ ସେ ବାଣ୍ଟୁଛନ୍ତି, ସେଇଟା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ପୂର୍ବରୁ ମଧ୍ୟ ଯେଉଁଟା ସିପି ରିସେଣ୍ଟଲି ଯେଉଁ ଛିନତାଇ ଏବଂ ପ୍ରପର୍ଟି ଅଫେନ୍ସ ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି ଏବେ ରିସେଣ୍ଟଲି, ସେଟା କେମିତି ଅପରେଟ୍ ଠିକ୍ସେ ହେଇପାରିବ।
ତ ଦ୍ୱୈତନଗରୀରେ ଛିନତାଇ, ଲୁଟ୍, ରାହାଜାନୀ ଏମିତି ଅନେକ ଘଟଣା ପ୍ରତିଦିନ ଘଟୁଛି। ୟାକୁ କିଭଳି ଭାବରେ ମ୍ୟାନେଜ୍ କରିବେ ଏବଂ କିଭଳି କ'ଣ ନୂଆ ଟିମ୍ ଗଠନ କରିବେ, ଯାହାକୁ ନେଇ ଯଦି ଦେଖିବା ଅନେକ ଚ୍ୟାଲେଞ୍ଜେସ୍ ତ ରହିଛି, ତାକୁ କିଭଳି କ'ଣ କଣ୍ଟ୍ରୋଲ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।